ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କିଟ୍ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପରିଦର୍ଶନ। ଗତକାଲି ସକାଳ 10ଟା ସମୟରେ School of Public Health, Kalinga Institute of Industrial Technology, କିଟ୍ରୁ 50 ଜଣ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ସାଙ୍ଗରେ ନେଇ ଡକ୍ଟର ଦୀପାଞ୍ଜଳି ବେହେରା ଏବଂ ଆସିଷ୍ଟାଣ୍ଟ ପ୍ରଫେସର ପୂର୍ଣ୍ଣିମା ଭୋଇ ଆମ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଷ୍ଟଡି ଟୁର୍ ଭାବରେ ପରିଦର୍ଶନ କରିବା ପାଇଁ ଆସିଥିଲେ। ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୁଖ୍ୟ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀଙ୍କ ପରିଚିତ ହୋଇ ମେଡିକାଲରେ ଥିବା ସମସ୍ତ ବିଭାଗଗୁଡ଼ିକୁ ଦେଖାଇବା ସହିତ ପ୍ରତ୍ୟେକ ବିଭାଗ ଯଥା ଜେନେରାଲ ଓପିଡି, ସ୍ତ୍ରୀ ପ୍ରସୂତି ବିଭାଗ, ଶିଶୁ ବିଭାଗ, ବହିର୍ବିଭାଗ, ଆଖି, ଦାନ୍ତ, କାନ, ନାକ, ଗଳା ଏବଂ ଆୟୁଷ ବିଭାଗଗୁଡ଼ିକୁ ପରିଦର୍ଶନ କରାଇ ଗୋଟି ଗୋଟି କରି ଡକ୍ଟର ତନ୍ମୟ ତ୍ରିପାଠୀ ସମସ୍ତଙ୍କୁ ବୁଝାଇଥିଲେ। ତାର ପରେ ପରେ ହଠାତ୍ କାହାକୁ ଷ୍ଟ୍ରୋକ୍ ହେଲେ ତାହାକୁ 3 ଘଣ୍ଟା ଭିତରେ ଡାକ୍ତରଖାନାରେ ଚିକିତ୍ସା କରାଇବା ଜରୁରୀ ଅଟେ ବୋଲି ଡକ୍ଟର ତନ୍ମୟ ତ୍ରିପାଠୀ ସମସ୍ତଙ୍କୁ ବୁଝାଇଥିଲେ। ତାପରେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା BPM, block programme manager Shrimati Atasi Mohanty କିଟ୍ରୁ ଆସିଥିବା 50 ଜଣ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ସହିତ ଆସିଥିବା ଡକ୍ଟର ଦୀପାଞ୍ଜଳି ବେହେରା ଏବଂ ପୂର୍ଣ୍ଣିମା ଭୋଇମାନଙ୍କୁ ଆମ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅତି ସହଜ ଏବଂ ପରିଷ୍କାର ସହିତ ରୋଗୀମାନଙ୍କୁ କିପରି ଚିକିତ୍ସା କରାଯାଉଛି ଏବଂ ମହିଳାମାନଙ୍କୁ ଆଶା ଦିଦି ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଉପଯୁକ୍ତ ତାଲିମ ପ୍ରଦାନ କରାଯାଉଥିବାରୁ ମାଆମାନଙ୍କର ଅତି ସହଜ ଏବଂ ସରଳ ଆକାରରେ ଗର୍ଭଧାରଣା ହେବା ସହିତ ଉଭୟ ମା ଏବଂ ଛୁଆ ସୁସ୍ଥ ରହିପାରୁଛନ୍ତି, ସେ ବିଷୟରେ ଶ୍ରୀମତୀ ଅତସୀ ମହାନ୍ତି ଖୁବ୍ ସୁନ୍ଦର ଭାବରେ ସମସ୍ତଙ୍କୁ ବୁଝାଇଥିଲେ। ଶେଷରେ ଔଷଧ ବଣ୍ଟନର ଏକ ତାଲିକା ବିଷୟରେ ଜଣାଇଥିଲେ। ସର୍ବଶେଷରେ ଡକ୍ଟର ଦୀପାଞ୍ଜଳି ଏବଂ ପୂର୍ଣ୍ଣିମା ଭୋଇ ତାଙ୍କର ଫିଡବ୍ୟାକରେ ମେଡିକାଲ ଅଫିସର ଡକ୍ଟର ତନ୍ମୟ ତ୍ରିପାଠୀ ଏବଂ ବିପିଏମ୍ ମ୍ୟାଡ଼ାମ ଅତସୀ ମହାନ୍ତିଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ସହିତ ପୁନଶ୍ଚ ଏଠାକୁ ଆସିବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତାପରେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା କାୟାକଳ୍ପ ବୃକ୍ଷଗୁଡ଼ିକୁ ଦେଖିବା ସହିତ ସେହି ବିଷୟରେ ବିପିଏମ୍ ମ୍ୟାଡ଼ାମଙ୍କ ଠାରୁ ବୁଝି ଘରକୁ ଫେରିଥିଲେ। ସୁମନ୍ତ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।